ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସ୍ୱାଗତ କରୁଛି ରୁଦ୍ର ଦେଶୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି 11ଟାରେ। ସେ ଖାଇବା କ'ଣ କେମିତି ହେଇଛି, ମା ବି ଆଜି ଡ୍ୟୁଟି ଯାଇନାହାନ୍ତି, ଘରେ ଅଛନ୍ତି। ସେ ରୋଷେଇବାସ କ'ଣ କେମିତି ହେଇଛି, କେତେ ମାନେ କେତେଟା ଆଇଟମ୍, ସେ ଗରମ ନା ପଖାଳ, ସବୁ କିଛି ଦେଖେଇବି। ସେ ଦେଖେଇ ସାରେ ଆପଣମାନଙ୍କୁ। ଦେଖିପାରୁଥିବେ, ଏଠି ମା ବାଢ଼ୁଛନ୍ତି। ବାଢ଼ି ସାରିଲା ପରେ
अभी मजा आएगा ना भिड़ो।
ସୋ ଭାଇ ଦେଖ, ବର୍ତ୍ତମାନ ଖାଇବା ହେଇଯାଇଛି ରେଡ଼ି। ସୋ ଏଇଟା କି ତରକାରୀ ମା, ଟିକେ କହିଦିଅ। ଏଇଟା କି ତରକାରୀ ଏଇଟା?
ଆଜି ଗରମ ଭାତକୁ ଆଜି ହେଇଛି ଅମୃତଭଣ୍ଡା, ବାଇଗଣ, ଆଳୁ ଆଉ ଟମାଟୋ, ପୋଇ, ଚିଙ୍ଗୁଡ଼ି ଶୁଖୁଆ
ଏଇଟା ଆଜ୍ଞା ସେଇ ବହୁତ ବଢ଼ିଆ ଲାଗୁଛି କି ନାହିଁ କମେଣ୍ଟ କର।
ତରକାରୀ ହେଇଛି।
ଦେଖାଯାଉ ତ ବହୁତ ବଢ଼ିଆ।
ତାପରେ ଏଟା ହଉଛି ଫୁଲକୋବି, ବିମ୍ ଛୁଇଁ, ଆଳୁ ପକେଇକି ଭଜା ହେଇଛି।
ତା ସାଙ୍ଗରେ ଯୋଉ ବାମ୍ଫ ବାହାରୁଥିବା ଗରମ ଗରମ ଭାତ।
ଦେଖନ୍ତୁ, ବାମ୍ଫ ବାହାରୁଛି, ଭାତ ଖାଇ ତ ହଉନି ଏଇନା, ତଥାପି ଟ୍ରାଏଲ୍ କରିକି ଦେଖିବା ଆଉ।
ଭାଇ ଦେଖ, ବର୍ତ୍ତମାନ ମା ଟେଷ୍ଟ କରି କହିବେ। ଷ୍ଟାର୍ଟ। ଭାଇ, ମୁଁ ବି କଣ୍ଟ୍ରୋଲ କରିପାରୁନି। ଏଇ ତରକାରୀଟା ମୋତେ ବହୁତ ଭଲ ଲାଗେ। କେମିତି, ବଢ଼ିଆ ଲାଗୁଛି?
ବଢ଼ିଆ ଲାଗୁଛି।
ଭାଇ, ଏବେ ମୁଁ ଟେଷ୍ଟ କରି କହିବି ଆପଣମାନଙ୍କୁ। ସୋ ମୁଁ ଭାତ ନୁହଁ, ଖାଲି ତରକାରୀ ଟେଷ୍ଟ କରିବି। ଦେଖିପାରୁଥିବେ, ୱାହ, ବହୁତ ବଢ଼ିଆ ହେଇଛି। ଆଉ ଗୋଟେ କୋବି ବି ଟେଷ୍ଟ କରିଦେବା, କାହିଁକିନା ସେଟା ବି ଭଜା ହେଇଛି। ସୋ ଭାଇ, ଦେଖିଲେ ଆଜି ଖାଇବାର ଆଇଟମ୍ କ'ଣ କେମିତି ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆମର ତ ଖିଆ ପିଆ ଏବେ ଚାଲିଛି। ସୋ ଭାଇ, ଆଗକୁ ବି ଦେଖେଇବି। ସୋ ଭାଇ, ମୁଁ ଏବେ ଖାଇ ପିଇ ସାରିଛି ଆଉ ମା ବି ଖାଇ ପିଇ ସାରି ଯାଇଛନ୍ତି ସିଆଡ଼େ ବୁଲିବାକୁ କୁଆଡ଼େ। ତ ଭିଡ଼ିଓ ଯାହାକୁ ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ,